ଧ୍ୟାନର ସହିତ ଭିଡ଼ିଓଟିକୁ ଥରୁଟିଏ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ସୁସ୍ଥ ରହିବାର 40ଟି ଘରୋଇ ଦେଶୀ ନିୟମ। ନମ୍ବର 1, ପ୍ରତିଦିନ ସକାଳୁ ଉଠିବା ପରେ 2ରୁ 3 କିଲୋମିଟର ଚାଲନ୍ତୁ। ସୂର୍ଯ୍ୟଙ୍କର ପୂଜା କରିକି ଦିନର ଆରମ୍ଭ କରନ୍ତୁ। ଏହା ମନ ଏବଂ ହୃଦୟକୁ ସତେଜ ରଖିବ। ନମ୍ବର 2, ଶରୀରକୁ ସର୍ବଦା ସିଧା ରଖନ୍ତୁ। ସିଧା ଚାଲନ୍ତୁ, ସିଧା ବସନ୍ତୁ, ସିଧା ଠିଆ ହୁଅନ୍ତୁ। ଦେଖିବେ ଶରୀର ସୁସ୍ଥ ରହିଥାଏ। ନମ୍ବର 3, ସର୍ବଦା ଖାଦ୍ୟ ମାଧ୍ୟମରେ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଖାଇବାକୁ ଚୋବେଇ ଚୋବେଇକି ଖାଆନ୍ତୁ। ଏହା କଲେ ହଜମ ଶକ୍ତି ବଢ଼ିଥାଏ, ଶରୀର ସୁସ୍ଥ ସବଳ ସର୍ବଦା ରହିଥାଏ। ନମ୍ବର 4, ଶରୀର ମୋଟା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ଏବଂ ଅଧିକ ମିଠା ଖାଦ୍ୟ ଖାଇବା। ଏହି ଖାଦ୍ୟ ଆମ ଶରୀରର ଚର୍ବିକୁ ବଢ଼ାଇଥାଏ। ଏହି ଖାଦ୍ୟ ଶରୀରରେ ଅଳସୁଆ ସୃଷ୍ଟି କରାଇଥାଏ। ଏହି ଖାଦ୍ୟ ସୀମିତ ପରିମାଣରେ ଖାଇବା ଉଚିତ। ନମ୍ବର 5, କେଶରେ ସପ୍ତାହରେ 2ରୁ 3 ଥର ତେଲ ଲଗାନ୍ତୁ। ଏହା କେଶର ମୂଳକୁ ମଜବୁତ ରଖିଥାଏ ଏବଂ କେଶକୁ ସଜେଇକି ରଖିବା ଦ୍ୱାରା ନାରୀମାନେ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ନେକ୍ସଟ ଟିପ୍ସ କ'ଣ ରହିଛି ଜାଣିବା। ଟିପ୍ସ ନମ୍ବର 6, ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ। ଏକ ଗ୍ଲାସ୍ ପାଣି କିମ୍ବା ଜଳଖିଆ ଖାଇକି ଚାହା ପିଇପାରିବେ। ଗୁଜୁରାତି ଅଦା ପକା ନାଲି ଚାହା ପିଇଲେ ଶରୀରର ଥଣ୍ଡା, ଯନ୍ତ୍ରଣା ଇତ୍ୟାଦି ଦୂର ହୋଇଥାଏ। ଆଣ୍ଠୁଗଣ୍ଠିର ଯନ୍ତ୍ରଣା ହେଉଥିଲେ ମଧ୍ୟ ନାଲି ଚାହା ପିଇଦେଲେ ଏହା ଠିକ୍ ହୋଇଥାଏ। ନମ୍ବର 7, ସକାଳୁ ଉଠିବା ମାତ୍ରେ 2ରୁ 3ଟା ବେଲପତ୍ର ଚୋବେଇ ଚୋବେଇ ଖାଆନ୍ତୁ। ଦେଖିବେ ଗ୍ୟାସ୍ ସମସ୍ୟା ରହିବ ନାହିଁ। ନମ୍ବର 8, ମୁଣ୍ଡରେ ଚୁଟି ବଢ଼େଇବା ପାଇଁ ଚାହୁଁଥିଲେ ମନ୍ଦାର ଫୁଲକୁ ବାଟିକି ଖାଣ୍ଟି ନଡ଼ିଆ ତେଲରେ ପାକ କରିକି ଥଣ୍ଡା ହେବା ପରେ କେଶରେ ଲଗାଇଲେ କିଛି ଦିନ ମଧ୍ୟରେ କେଶ ବଢ଼ିବାକୁ ଲାଗିଥାଏ। ଆପଣମାନେ ଅଧିକ ତେଲ ବନେଇକି ମଧ୍ୟ ଏକ ଟାଇଟ୍ କଣ୍ଟେନରରେ ରଖିପାରିବେ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବେ। ନମ୍ବର 9, ବାରମ୍ବାର ପରିସ୍ରା ହେଉଥିଲେ ଗୁଡ଼ ପାଣି ପିଇ ଦିଅନ୍ତୁ। ଏହା ଜଲ୍ଦି ଠିକ୍ ହୋଇଯାଇଥାଏ, ଆରାମ ମିଳିଥାଏ। ଯେଉଁଠାରେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଥରୁଟିଏ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 10, ପ୍ରତିଦିନ ଗରମ ଏବଂ ଫୁଲିଥିବା ରୁଟି ଖାଇଲେ ଅଣ୍ଟାର ଚର୍ବି ବଢ଼ିନଥାଏ। ରୁଟି ରଖୁଥିବା ପାତ୍ରରେ ଅଦାର ଟୁକୁଡ଼ା ପକାଇକି ରଖିଦେଲେ ରୁଟି ନରମ ଏବଂ ତାଜା ବା ଫ୍ରେଶ୍ ରହିଥାଏ। ନମ୍ବର 11, ବାଦାମ ତେଲ ମୁଣ୍ଡରେ ମାଲିସ କଲେ ଦିମାଗ ତେଜ ହୋଇଥାଏ ଏବଂ କେଶ ଲମ୍ବା ଏବଂ ମଜବୁତ ମଧ୍ୟ ରହିଥାଏ। ନମ୍ବର 12, ରାତିରେ ଆଖି ପତାରେ ବାଦାମ ତେଲ ଲଗେଇକି ଶୋଇବା ଦ୍ୱାରା ଆଖିପତାର ଚୁଟି ଘନ ଏବଂ ସୁନ୍ଦର ହୋଇଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 13, ପ୍ରତିଦିନ ସକାଳୁ ଯୋଗ କଲେ ସୁଗାର ଏବଂ ପେଟର ବହୁତ ବିମାରୀ ଦୂର ହୋଇଯାଇଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 14, ବିନା ଚିନିରେ ଲେମ୍ବୁ ପାଣି ବନେଇକି ପିଇଲେ ନିଶ୍ୱାସର ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ନମ୍ବର 15, ଦହି ଏବଂ ମହୁକୁ ଚେହେରାରେ ମାସ୍କ ପରି ଲଗେଇବା ଦ୍ୱାରା ଚେହେରାର କୁଞ୍ଚନ ଦୂର ହୋଇଯାଇଥାଏ, ଚେହେରା ମଧ୍ୟ ଗ୍ଲୋ କରିଥାଏ। ନମ୍ବର 16, ଟିପ୍ସ ନମ୍ବର 16 ଆସନ୍ତୁ ଜାଣିବା। ଶରୀରର କୌଣସି ଜାଗାରେ ଗରମ ପାଣି ପଡ଼ିଗଲେ ତୁରନ୍ତ ଦାନ୍ତ ଘଷିବାର ପେଷ୍ଟ ଯଦି ଅଛି, ନିହାତି ସେହି ସ୍ଥାନରେ ଲଗାନ୍ତୁ, ଆରାମ ମିଳିଥାଏ, ଫଟାକ ମଧ୍ୟ ହୋଇନଥାଏ। ନମ୍ବର 17, ପେଟ ଗରମ ହୋଇଥିଲେ ପଇଡ଼ ପାଣି ପିଅନ୍ତୁ। ଛୋଟ ପିଲାମାନଙ୍କୁ ମଧ୍ୟ ପଇଡ଼ ପାଣି ପିଇବାକୁ ଦିଅନ୍ତୁ। ଏହା ପିଲାମାନଙ୍କ ପାଇଁ ବହୁତ ଫାଇଦାକାରୀ ହୋଇଥାଏ। ନମ୍ବର 18, ଭୋଜନରେ ଏକ ଭାଗରେ ଶସ୍ୟ ଜାତୀୟ ଖାଦ୍ୟ ଏବଂ ଦ୍ୱିତୀୟ ଭାଗରେ ପନିପରିବା ଖାଇଲେ ଦେହ ସଦାବେଳେ ଫିଟ୍ ରହିଥାଏ, ସବୁବେଳେ ସୁସ୍ଥ ରହିଥାଏ। ନମ୍ବର 19, ରାତିରେ ଶୋଇବା ସମୟରେ ଘୁଙ୍ଗୁଡ଼ି ଆସୁଥିଲେ ଶୋଇବା ପୂର୍ବରୁ ନାକରେ 2 ଟୋପା ଦେଶୀ ଗାଈ ଘିଅ ପକାଇକି ଶୋଇଦେଲେ ଆଉ ରାତିରେ ଘୁଙ୍ଗୁଡ଼ି ଆସିନଥାଏ। ନମ୍ବର 20, ଅଟାକୁ ଉଷୁମ ପାଣିରେ ଚକଟିକି ରୁଟି କରିବା ଦ୍ୱାରା ରୁଟି ଭଲରେ ଫୁଲିଥାଏ ଏବଂ ନରମ ରହିଥାଏ। ରୁଟି ବହୁତ ସମୟ ପର୍ଯ୍ୟନ୍ତ ନରମ ହୋଇକି ରହିଥାଏ। ନମ୍ବର 21, ଫ୍ରିଜ୍ର ଦୁର୍ଗନ୍ଧ ଦୂର କରିବାକୁ ଚାହୁଁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରିକି ତାହାକୁ ଗୁଡ଼େଇକି ଫ୍ରିଜ୍ରେ 7ରୁ 8 ଘଣ୍ଟା ପାଇଁକି ସେଥିରେ ରଖିଦିଅନ୍ତୁ। ନ୍ୟୁଜ୍ ପେପରକୁ ରଖିଦିଅନ୍ତୁ। ପରେ ନ୍ୟୁଜ୍ ପେପରକୁ ବାହାର କରିଦିଅନ୍ତୁ, ଦେଖିବେ ସବୁ ଦୁର୍ଗନ୍ଧ ଦୂର ହୋଇଯିବ। ନମ୍ବର 22, ଡାଲମା ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଗରମ ପାଣିର ବ୍ୟବହାର କରନ୍ତୁ। ତରକାରୀ ଏବଂ ଡାଲମା ଶୀଘ୍ର ସିଝିବା ସହିତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ନମ୍ବର 23, କଞ୍ଚା ଲଙ୍କାରୁ ଡେମ୍ଫ ବାହାର କରିକି ଏବଂ ରସୁଣରୁ ଚୋପା ବାହାର କରିକି ଏକ ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ରଖିଦେଲେ ଅଧିକ ଦିନ ପର୍ଯ୍ୟନ୍ତ ଏହା ସୁରକ୍ଷିତ ହୋଇକି ରହିଥାଏ। ନମ୍ବର 24, ବିରି ଜାଇ କିମ୍ବା ମୁଗ ଜାଇକୁ ଶୀଘ୍ର ବତୁରାଇବା ପାଇଁ ହେଲେ ଆପଣ ଗରମ ପାଣିରେ ମୁଗ କିମ୍ବା ଜାଇକୁ ଭିଜେଇ ଦିଅନ୍ତୁ। ଏହାଦ୍ୱାରା ଜଲ୍ଦି ମୁଗ ଆଉ ବିରି ବତୁରି ଯାଇଥାଏ। ନମ୍ବର 25, ସୁଜିରେ ପୋକ ନ ଲାଗିବା ପାଇଁ ହେଲେ ଆପଣ ସୁଜିକୁ ହାଲକା ଫ୍ରାଏ କରିକି ଥଣ୍ଡା ହେବା ପରେ ଏକ ଟାଇଟ୍ କଣ୍ଟେନରରେ ରଖିଦେଲେ ସୁଜି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇକି ରହିଥାଏ। ଆସନ୍ତୁ ଜାଣିବା ନେକ୍ସଟ କ'ଣ ରହିଛି। ଟିପ୍ସ ନମ୍ବର 26, ବେସିନକୁ ସଫା କରିବା ପାଇଁ ହେଲେ ଏବଂ ସେଥିରୁ ଅସରପା ନ ହେବା ପାଇଁ ହେଲେ ଭିମ୍ ଲିକ୍ୱିଡ଼ ପାଣିରେ ପକାଇକି ବେସିନ୍ ସଫା କରନ୍ତୁ। ଏହାଦ୍ୱାରା ବେସିନ୍ ସଫା ହେବା ସହିତ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ ଏବଂ ଅସରପା ମଧ୍ୟ ଆସିନଥାନ୍ତି। ନମ୍ବର 27, ମୁଗ ଡାଲମାକୁ ସ୍ୱାଦିଷ୍ଟ ବନାଇବା ପାଇଁ ଆପଣ ମୁଗ ଜାଇକୁ ଟିକେ ଫ୍ରାଏ କରିକି କିମ୍ବା ହାଲକା ଫ୍ରାଏ କରିକି ରୋଷେଇ କରନ୍ତୁ। ଡାଲମା ଏକଦମ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 28, ହାଣ୍ଡି ଧରିବା କପଡ଼ା ଏବଂ ଘର ପୋଛା କପଡ଼ାକୁ ରାତିରେ ଗରମ ପାଣିରେ ୱାସିଂ ପାଉଡ଼ର ସେଥିରେ ପକାଇକି ଭିଜେଇ ଦେଇକି ରଖିଦିଅନ୍ତୁ। ସକାଳକୁ କପଡ଼ା ଧୋଇଦେଲେ ବଢ଼ିଆ ସଫା ହୋଇଥାଏ। ନମ୍ବର 29, ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ଡାଲି ବସାଇବା ସମୟରେ 3 ଟୋପା ତେଲ ପକାନ୍ତୁ ଏବଂ ହୁଇସିଲରେ ମଧ୍ୟ 2 ଟୋପା ତେଲ ସେଥିରେ ପକାନ୍ତୁ। ଏହା କଲେ ପାଣି ବାହାରକୁ ଆସିନଥାଏ। ନମ୍ବର 30, ଶାଗକୁ ଅଧିକ ଦିନ ପର୍ଯ୍ୟନ୍ତ ଭଲ ରଖିବା ପାଇଁ ହେଲେ ନ୍ୟୁଜ୍ ପେପରରେ ଶାଗକୁ ଗୁଡ଼େଇକି ପଲିଥିନରେ ବାନ୍ଧିକି ଫ୍ରିଜରେ ରଖିଦିଅନ୍ତୁ। ଶାଗ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ଭଲ ରହିବ। ନମ୍ବର 31, ଯଦି ତରକାରୀରେ ଅଧିକ ଲୁଣ ହୋଇଯାଇଛି, ତେବେ ତରକାରୀରେ ଅଟା ଗୋଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ ଗୋଳାକୁ ବାହାର କରିଦିଅନ୍ତୁ। ଏହା କଲେ ତରକାରୀରୁ ଲୁଣ ଅଂଶ କମିଯାଇଥାଏ। ନମ୍ବର 32, ଯମରାଜ ନାରଦଙ୍କୁ କହୁଛନ୍ତି କି ଯେଉଁମାନେ ଗୋଦାନ କରନ୍ତି, ଦାନ କରିବା ଗାଈର ନାମ ବୈତରଣୀ ରଖିଥାନ୍ତି, ତେବେ ମୃତ୍ୟୁ ପରେ ସେହି ମଣିଷ ବୈତରଣୀ ନଦୀ ପାର ହେବା ସମୟରେ ଗାଈର ଲାଞ୍ଜ ଧରିକି ପାର ହୋଇଥାନ୍ତି। ସେମାନଙ୍କୁ ଅଧିକ କଷ୍ଟ ଅନୁଭବ ହୋଇନଥାଏ। ବୈତରଣୀ ନଦୀ ବିଷୟରେ ଆପଣମାନେ ଗରୁଡ଼ ପୁରାଣ ପଢ଼ିଲେ ଜାଣିପାରିବେ। ବୈତରଣୀ ନଦୀ ବିଷୟରେ ଆପଣମାନେ ସେଥିରୁ ଜାଣିବାକୁ ପାଇବେ। ନମ୍ବର 33, ପିତୃପୁରୁଷଙ୍କୁ ଶ୍ରାଦ୍ଧ ନଦେଲେ ମଣିଷ ଭବିଷ୍ୟତରେ ଅନେକ ଅସୁବିଧା ଭୋଗିପାରେ ଏବଂ ମୃତ୍ୟୁ ପରେ ପିଶାଚ ହୋଇକି ଘୁରି ବୁଲୁଥାଏ। ନମ୍ବର 34, ଘରର ମୁଖ୍ୟ ଦ୍ୱାରରେ ଗଣେଶ ଏବଂ ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖିବା ଜରୁରୀ ହୋଇଥାଏ। ଏହା କଲେ ଘରକୁ ନକାରାତ୍ମକ ଶକ୍ତି ଆଉ ପ୍ରବେଶ କରିପାରିନଥାଏ, ଆସିପାରିନଥାଏ। ନମ୍ବର 35, ଘରକୁ ମୟୂର, ପାରା, ଗାଈ, ଧଳା ପେଚା ଏସବୁ ଆସିଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆଗକୁ ଆସୁଥିବା ଘରକୁ ଭଲ ସମୟର ଏହା ସୂଚନା ଏଥିରୁ ମିଳିଥାଏ। ନମ୍ବର 36, ପୁରୁଣା ଚିରା ପୋଷାକ ପିନ୍ଧିଲେ ଘରେ ଦାରିଦ୍ରତା ବଢ଼ିଥାଏ। ସଫା ହାଲକା ପୋଷାକ ପରିଧାନ କରିବା ଭଲ ଅଟେ। ନିଜକୁ ବି ଭଲ ଲାଗେ, ନିଜ ଆଖପାଖରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ବି ଭଲ ଲାଗେ। ଘରେ ମଧ୍ୟ ଠାକୁରମାନେ ମଧ୍ୟ ଭଲ ପାଆନ୍ତି ସେଇ ଘରକୁ ପ୍ରବେଶ କରିବା ପାଇଁ, ମା ଲକ୍ଷ୍ମୀ ମଧ୍ୟ ଭଲ ପାଆନ୍ତି। ତ ପୁରୁଣା ଚିରା ପୋଷାକ ପିନ୍ଧିବା ସମସ୍ତଙ୍କ ପାଇଁ ଖରାପ ଅଟେ, ତେଣୁକରି ଏଇସବୁ ପୋଷାକ ପିନ୍ଧିବା ଉଚିତ ନୁହେଁ। ନମ୍ବର 37, ପିରିୟଡ଼ ସମୟରେ ଅଧିକ ଏକ୍ସରସାଇଜ୍ କରିବା ଉଚିତ ନୁହେଁ। ଏହା କଲେ ଶରୀର ଅଧିକ ଅସୁସ୍ଥ ହୋଇପାରେ ଏବଂ ଏହି ସମୟରେ ଅଧିକ ଥଣ୍ଡା ଖାଇବା, ଅଧିକ ମିଠା ଏବଂ ଅଧିକ ଖଟା ଖାଦ୍ୟଠାରୁ ଦୂରେଇ ରହିବା ଉଚିତ।
ସମ୍ପୂର୍ଣ୍ଣ ଭିଡ଼ିଓଟି ସମସ୍ତେ ଦେଖିଥିବାରୁ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ଥରଟିଏ ସବସ୍କ୍ରାଇବ୍ କରିଦେବେ। ଏମିତି ଶିକ୍ଷଣୀୟ ଭିଡ଼ିଓ କେବଳ ଆଉ କେବଳ ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।